ପ୍ରତିକାର ନ୍ୟୁଜ୍ ତରଫରୁ କଂଗ୍ରେସର ପୁରୀ ଜିଲ୍ଲାର ସଭାପତିଙ୍କ ସହ ଆମର ସୁନ୍ଦର ସାକ୍ଷାତକାର ହେଇଥିଲା। ଆସନ୍ତୁ ଶୁଣିବା ଆମ ରିପୋର୍ଟରଙ୍କର ପ୍ରଶ୍ନରେ କିପରି ଉତ୍ତର ରଖିପାରିଛନ୍ତି।
ସାର୍, କ'ଣ କହୁଛନ୍ତି? ଆଜି ପୁରୀ ଜିଲ୍ଲା ସଭାପତିରେ ଆପଣ ଦାୟିତ୍ୱ ନେବା ପରେ ସାର୍, ଆପଣ ବିଦ୍ରୋହୀମାନଙ୍କୁ ସାର୍ କେମିତି ଏକଜୁଟ କଲେ ସାର୍?
ଆପଣମାନଙ୍କ ମନରେ ଅଛି, ପୁରୀ ଜିଲ୍ଲାରେ କଂଗ୍ରେସ ଦଳରେ କିଛି ବିଦ୍ରୋହୀ ଅଛନ୍ତି, କିନ୍ତୁ କାହିଁ ମୁଁ ତ ସେଇଟା ଦେଖିବାକୁ ପାଉନି। ମୋ ଜିଲ୍ଲାର ଦାୟିତ୍ୱ ନେବା ପରଠାରୁ ଆମେ ସମସ୍ତେ ଏକଜୁଟ ହେଇ କାମ କରୁଛୁ। ପୁରୀ ଜିଲ୍ଲାରେ ବର୍ତ୍ତମାନ ଦୁଇ ତିନିଟି ପ୍ରୋଗ୍ରାମ ହେଇଛି, ଆପଣମାନେ ଦେଖିଥିବେ। ସବୁବେଳେ ଆମେ ସମସ୍ତେ ଏକାଠି ମିଶିକି କାମ କରୁଛୁ। ଏସ୍ପି ଅଫିସ ସାମ୍ନାରେ ଆମେ ଧାରଣା ଦେଇଥିଲୁ, ସମସ୍ତେ ଏକଜୁଟ ହେଇକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆସିଥିଲେ, ସେଠି ବସିକି କାମ କରୁଥିଲୁ। ମୁଁ କାହିଁ ସେଠି କିଛି ଭିନ୍ନ ଦେଖିବାକୁ ମିଳୁନି ମୋତେ।
ସାର୍, ଏଥର ପିପିଲି ନିର୍ବାଚନରେ ଆପଣ ଲଢ଼ିବେ କି?
ଦେଖନ୍ତୁ, ଯେଉଁମାନେ ରାଜନୀତିରେ ପାଦ ଦିଅନ୍ତି, ସମସ୍ତେ ଆଶା କରିଥାନ୍ତି ଗୋଟେ ନିର୍ବାଚନକୁ ଫେସ୍ କରିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ। ମୋତେ ଯଦି ସୁଯୋଗ ମିଳିବ, ନିଶ୍ଚିତ ଲଢ଼ିବି।
ସାର୍, ଯଦି ଆପଣ ଲଢ଼ିବେ, କେଉଁ ଦଳ ସହିତ ଲଢ଼ିବେ ସାର୍?
କି ଏଇଟା ଆଶ୍ଚର୍ଯ୍ୟ କଥା! କଂଗ୍ରେସ ଦଳର ସଭାପତି ଅଛି ଜିଲ୍ଲାର, ଆଉ କଂଗ୍ରେସ ଦଳରୁ ଲଢ଼ିବେ, ଏଇଟା ତ ସାଧାରଣ କଥା। ଏଇଟା ମୋତେ ପଚାରିବାରେ କ'ଣ ଅଛି?
ସାର୍, ଆପଣ ସଭାପତି ହେବା ପରେ ଆପଣ ଦଳରେ କି ପରିବର୍ତ୍ତନ ଆଣିଛନ୍ତି ସାର୍?
ଶୁଣନ୍ତୁ, ମୋ ପୂର୍ବରୁ ଦଳର ସଂଗଠନ, କଂଗ୍ରେସ ଦଳର ସଂଗଠନ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ମଧ୍ୟ ସବୁ ଜାଗାରେ କଂଗ୍ରେସ ଲୋକ ଅଛନ୍ତି। ତାଙ୍କୁ ଆମର ସଂଗଠିତ କରିବା ଦରକାର। ପୁରୀ ସେଠି ଆମେ ତାକୁ ସଂଗଠିତ କରିପାରିନେ, ସେଇଥିପାଇଁ ଆମେ ଭାବୁଛେ କଂଗ୍ରେସ ଦଳ ଦୁର୍ବଳ ଅଛି। ଆମେ ଚେଷ୍ଟା କରୁଛୁ, ପ୍ରତ୍ୟେକ ଦିନ 14ରୁ 15 ଘଣ୍ଟା ଆମେ ପରିଶ୍ରମ କରୁଛୁ। ଆମେ ଗାଁକୁ ଯାଉଛୁ, ଖାଲି ପଞ୍ଚାୟତକୁ ନୁହେଁ, ବ୍ଲକକୁ ନୁହେଁ, ପ୍ରତ୍ୟେକ ଗାଁକୁ ଯାଉଛୁ। ସେଇଠି ଲୋକମାନଙ୍କ ସହିତ ମିଶୁଛୁ, ଲୋକମାନେ ଉତ୍ସାହିତ ହେଇକି ଆମ ପାଖକୁ ଆସୁଛନ୍ତି। ଏ ସମୟରେ ବିଜେଡି ରାଜ୍ୟରେ ସରକାର ଅଛି, ବିଜେପି କେନ୍ଦ୍ରରେ ସରକାର କରିଛି, କିନ୍ତୁ ଏ ସମୟରେ ମଧ୍ୟ ଲୋକ ଆମମାନଙ୍କ ପାଖକୁ ଆସୁଛନ୍ତି। ତା ଅର୍ଥ ଲୋକ କଂଗ୍ରେସ ଦଳକୁ ଭଲ ପାଉଛନ୍ତି। ଲୋକ ଜାଣିପାରୁଛନ୍ତି ତାଙ୍କର ଭବିଷ୍ୟତ ହେଲା କଂଗ୍ରେସ ଦଳ। ତେଣୁକରି ଆମେ ନିଶ୍ଚିତ କଂଗ୍ରେସ ଲୋକମାନଙ୍କୁ ନେଇକି ସେଠି ପୁଣି ଆଉଥରେ ପୁରୀ ଜିଲ୍ଲାରେ କିଭଳି ଭାବରେ କଂଗ୍ରେସର ପତାକା ଉଡ଼ିବ, ଆମେ ସେଇଟା ଚେଷ୍ଟା ଜାରି ରଖିଛୁ।
ସାର୍, ଶୁଣିବାକୁ ମିଳୁଛି କଂଗ୍ରେସର ସୁଦୃଢ଼ ପାଇଁ ଆପଣ ପଞ୍ଚାୟତ ତରଫରୁ ବେଶୀ ଗୁରୁତ୍ୱ ଦେଇଛନ୍ତି, କ'ଣ ପାଇଁ ସାର୍?
ଆଜ୍ଞା, ଏଇଟା ତ ସାଧାରଣ କଥା। ଯଦି ଆମେ ଗ୍ରାସ ରୁଟକୁ ନ ଯିବା, ପଞ୍ଚାୟତ ସ୍ତରରେ ଆମେ ଯଦି ଲୋକମାନଙ୍କୁ ଏକାଠି ନ କରିପାରିବା, ତାହେଲେ ଆମେ କେବେ ବି ଜୟଯୁକ୍ତ ହେଇପାରିବାନି। ଗୋଟେ କଥାରେ ଅଛି, ପଞ୍ଚାୟତ ଇଲେକ୍ସନ ହେଲା ସଂଗଠନର ମେରୁଦଣ୍ଡ। ପ୍ରତ୍ୟେକ ପଞ୍ଚାୟତରେ ଆମେ ଯଦି ସରପଞ୍ଚ ପ୍ରାର୍ଥୀଟିଏ ହଉ ବା ସମିତି ସଭ୍ୟ ପ୍ରାର୍ଥୀଟିଏ ହଉ ବା ୱାର୍ଡ ମେମ୍ବର ପ୍ରାର୍ଥୀଟିକୁ ଆମେ ଜିତେଇ ପାରିବା କି କଂଗ୍ରେସ ଲୋକଙ୍କୁ ଏକାଠି କରିକି କଂଗ୍ରେସ ଦଳକୁ ଆଣିପାରିବା, ତାହେଲେ ନିଶ୍ଚିତ ଆମେ ସେଠି ଜୟଯୁକ୍ତ ହବା ଆଶା ମିଳିକି ଆମେ ଆସିପାରିବା।
ସାର୍, ଆପଣ ଜଣେ ବିଲ୍ଡର ହିସାବରେ ବେଶ ପରିଚିତ ସାର୍। ସାର୍, ବିଲ୍ଡର ସାର୍, ଆପଣ ରାଜନୀତିରେ ପ୍ରବେଶରେ ବିଲ୍ଡରଗିରି ଓ ରାଜନୀତି କିପରି ତୁଲାଇ ପାରିଛନ୍ତି?
ଆଜ୍ଞା ଦେଖନ୍ତୁ, ରାଜନୀତି ହେଲା ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ଦୁଃଖ ସୁଖ ଶୁଣିବା ଆଉ ତାଙ୍କର ସେବା କରିବା। ଆଉ ତାହେଲେ ଆମେ ଯଦି ସବୁବେଳେ 24 ଘଣ୍ଟା ଲୋକଙ୍କ ପାଖରେ ରହିବା, ଲୋକଙ୍କ ସେବା କରିବା, ତାହେଲେ ଆମେ ଖାଇବା କେମିତି? ଆମ ଘର ପିଲା ଛୁଆ ଚଳିବେ କେମିତି? ତେଣୁକରି ଆମେ ଆମ ପ୍ରଫେସନ, ମୋ ପ୍ରଫେସନ ହେଲା ମୁଁ ଘରଟିଏ ତିଆରି କରୁଛି, ତାକୁ ବିକ୍ରି କରୁଛି, ସେଥିରୁ ଦୁଇ ପଇସା ମିଳିଲେ ଆମେ ସେଟା ଚଳୁଛୁ, ଆମ ଘର ଚଳୁଛି, ପିଲାମାନେ ଆମେ ସେଇଥିରୁ ଚଳୁଛୁ। ତେଣୁକରି ଆମେ ସେଇଟାକୁ କେବେ ଛାଡ଼ିବାନି। ଆମର ଯେମିତି ବିଲ୍ଡର ପ୍ରଫେସନ ଯେମିତି ଚାଲିଛି, ଯେମିତି କାମ କରିକି ଚଳୁଛେ, ସେମିତି କାମ କରିକି ଚଳିବା। ତା ସଙ୍ଗେ ସଙ୍ଗେ ଆମେ 24 ଘଣ୍ଟାରୁ ସମସ୍ତଙ୍କ ପାଇଁ, ଦିନକ 24 ଘଣ୍ଟା ସମସ୍ତଙ୍କ ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ 24 ଘଣ୍ଟା, ନବୀନ ପଟ୍ଟନାୟକଙ୍କ ପାଇଁ 24 ଘଣ୍ଟା, ଆମ ଜିଲ୍ଲାପାଳଙ୍କ ପାଇଁ 24 ଘଣ୍ଟା, ଗୋଟେ ସାଧାରଣ ଲୋକ ଯିଏ କାମ କରୁଛି ତା ପାଇଁ ମଧ୍ୟ 24 ଘଣ୍ଟା। ତେଣୁକରି ଯେଉଁମାନେ ସକ୍ସେସଫୁଲ ମ୍ୟାନ୍, ସଫଳ ବ୍ୟକ୍ତି, ସେ ସମୟ ଟିକେ ସେମାନେ ଭିନ୍ନ ଭିନ୍ନ ଢଙ୍ଗରେ ଲଗେଇଥାନ୍ତି। ତେଣୁକରି ଯିଏ ସମୟକୁ ଯେମିତି ବ୍ୟବହାର କରିପାରିଲା, ସେ ତାର କାର୍ଯ୍ୟକ୍ରମ ସେ ଆଗେଇକି ନେଇପାରିବ। ତେଣୁକରି ଆମେ ବିଲ୍ଡରରେ ଯେମିତି କାମ କରୁଛୁ, ରାଜନୀତି କ୍ଷେତ୍ରରେ ବା ଲୋକଙ୍କ ସେବା ପାଇଁ ଆମେ ଯେଉଁ ଯାଉଛୁ, ସେଥିରେ ମଧ୍ୟ ସେମିତି ଆମେ କାମ କରିବୁ।
ସାର୍, ଆପଣଙ୍କୁ ଉପନିର୍ବାଚନରେ ଯଦି ଟିକେଟ୍ ନ ମିଳେ ସାର୍, କ'ଣ ଦଳ ଛାଡ଼ିଦେବେ ସାର୍?
କାହିଁକି ଦଳ କାହିଁ ଛାଡ଼ିବି? ମୋତେ 2014ରେ ତ ଟିକେଟ୍ ମିଳିନଥିଲା। ମୁଁ କଂଗ୍ରେସ ପାଇଁ କାମ କରୁଥିଲି। ସେ ସମୟରେ ୱାର୍କିଂ ପ୍ରେସିଡେଣ୍ଟ ନାହିଁ, ସେତେବେଳେ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଥିଲି। ସେତେବେଳେ ଆମର ଯୁଧିଷ୍ଠିର ସାମନ୍ତରାୟଙ୍କୁ ଟିକେଟ୍ ମିଳିଥିଲା। ଯୁଧିଷ୍ଠିର ସାମନ୍ତରାୟଙ୍କୁ ଟିକେଟ୍ ମିଳିଥିଲା। ମୁଁ ତାଙ୍କ ସହିତ ପ୍ରତ୍ୟେକ ପଞ୍ଚାୟତ ବୁଲିଥିଲି, ଦଳ ପାଇଁ କାମ କରିଥିଲି। ଦଳ କାହିଁ ଛାଡ଼ିବି?
ସାର୍, ଆପଣ ଯୁବପିଢ଼ିମାନଙ୍କ ପାଇଁ କ'ଣ କହିବେ ସାର୍?
ଶୁଣନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯୁବପିଢ଼ିମାନଙ୍କୁ କିଛି ସୁଯୋଗ ମିଳୁନାହିଁ। 21 ବର୍ଷ ଧରିକି ଆମର ଓଡ଼ିଶାରେ ଏ ସରକାର କରିଛନ୍ତି। ଆପଣମାନେ କୁହନ୍ତୁ, ଏ ସରକାର ଭାବୁଛନ୍ତି ସବୁ ଲୋକଙ୍କୁ ଆମେ ସବୁଦିନ ପାଇଁ ଅନ୍ଧାରରେ ରଖିପାରିବୁ? ଏଇଟା କେବେ ହେଇପାରିବନି। କିଛି ଲୋକଙ୍କୁ ତମେ ସବୁଦିନ ପାଇଁ ଅନ୍ଧାରରେ ରଖିପାରିବ ବା ସବୁ ଲୋକଙ୍କୁ ତମେ କିଛି ଦିନ ପାଇଁ ଅନ୍ଧାରରେ ରଖିପାରିବ, କିନ୍ତୁ ସବୁ ଲୋକଙ୍କୁ କ'ଣ ସବୁଦିନ ପାଇଁ ଅନ୍ଧାରରେ ରଖିପାରିବ? ଏଇଟା ଅସମ୍ଭବ। Youths are builder and moulder of the society. ଯୁବକମାନଙ୍କ ପାଇଁ ତମେ କ'ଣ କରିଛ? ଏ 21 ବର୍ଷ ଭିତରେ ଯୁବକମାନଙ୍କ ପାଇଁ ସରକାର କ'ଣ କରିଛନ୍ତି? ତେଣୁକରି ଆମେ ସବୁ ଯୁବକମାନେ କିଭଳି ଭାବରେ ସେମାନେ ଯିଏ ଯୋଉ ଲାଇନରେ ଯାଉଛି, ସେ ସେଇ ଲାଇନର କେମିତି ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଯୁବକମାନଙ୍କୁ, ଯୋଉ ବେକାରୀ ଯୁବକମାନେ ବୁଲୁଛନ୍ତି ସମସ୍ତେ, ବହୁତ ଗାଁ ଗାଁରେ ବହୁତ ଗ୍ରାଜୁଏଟ୍ ବୁଲୁଛନ୍ତି, ତାଙ୍କୁ କାମଟିଏ ନାହିଁ। ତାଙ୍କୁ କାମଟିଏ କେମିତି ଆମେ ଯୋଗେଇ ଦେବା, ସେଇ ବିଷୟରେ ଆମେ ଲୋକମାନଙ୍କୁ, ଯୁବକ ଭାଇମାନଙ୍କୁ ଆମେ ଚେଷ୍ଟା କରୁଛୁ। ସେମାନେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଚାକିରି ନହେଲେ ନାହିଁ, ପ୍ରାଇଭେଟ ସ୍ତରରେ ଯାଇ ମଧ୍ୟ ଗାଁରେ ନ ବସି, ଗାଁରେ ବସିକି ଗାଁ କୋଠ ଘରେ ତାସ ଖେଳିବା ଛଡ଼ା, ମନ୍ଦିରରେ ବସି ଗୁଲି ଖଟି କରିବା ଛଡ଼ା, ସେମାନେ ସହରକୁ ଆସନ୍ତୁ, ଲୋକାଭିମୁଖୀ ହୁଅନ୍ତୁ, ସେମାନେ ଯେକୌଣସି କାମ କରନ୍ତୁ, ସମୟଟା କାମରେ ବ୍ୟସ୍ତ କରନ୍ତୁ। ଗାନ୍ଧୀ କହିଥିଲେ, ଆମ ଦେଶ ଉନ୍ନତି କରିବ। କୋଉ ଦିନ ଉନ୍ନତି କରିବ? ଯୋଉଦିନ ସବୁ ଲୋକ ନିଜେ ଖାଇକି ଆଉ ଗୋଟିଏ ଲୋକକୁ ଖାଇବାକୁ ଦବାକୁ ସକ୍ଷମ ହେବେ। ଏହାର ଅର୍ଥ ହେଲା, ମୁଁ କେବେ କାହାକୁ ହାତ ପତେଇବିନି। ମୁଁ ମୋର ନିଜ ପେଟ ପାଇଁ ମୋତେ ଯେତିକି ଦରକାର ମୁଁ ସେତିକି ରୋଜଗାର କରିବି, ତା ସହିତ ଆଉ ଗୋଟିଏ ଲୋକ ପାଇଁ ମଧ୍ୟ ଯେତିକି ଦରକାର ସେତିକି ରୋଜଗାର କରିବି। ତା ମାନେ ମୋର ଚଳିବାକୁ ଯେତିକି ଦରକାର, ମୁଁ ତାର ଦୁଇ ଗୁଣ ରୋଜଗାର କରିବି। ଆମ ଦେଶରେ 135 କୋଟି ଲୋକ। ଯଦି ସବୁ ଲୋକଙ୍କର ଚିନ୍ତାଧାରା ଏଇଆ ରହିବ, ତାହେଲେ ଆପଣମାନେ ଭାବନ୍ତୁ ଗାନ୍ଧୀଙ୍କର ବାର୍ତ୍ତା କ'ଣ ଥିଲା। ତେଣୁକରି ମୁଁ ମୋର ଭାଇମାନଙ୍କୁ, ଯୁବକ ଭାଇମାନଙ୍କୁ କହିବି, ସମୟ ନଷ୍ଟ କରିବେ ନାହିଁ। Time waste means life waste. ଯିଏ ଯୋଉ ଲାଇନ, ଯିଏ ଯାହା ପାଠ ପଢିଛନ୍ତି, କିଏ ଆର୍ଟସ ଗ୍ରାଜୁଏଟ୍ ଅଛନ୍ତି, କିଏ କମର୍ସ ଗ୍ରାଜୁଏଟ୍ ଅଛନ୍ତି, କିଏ ସାଇନ୍ସ ଗ୍ରାଜୁଏଟ୍ ଅଛନ୍ତି, କିଏ ଟେକ୍ନିକାଲ ଗ୍ରାଜୁଏଟ୍, ଯିଏ ଯୋଉ ଲାଇନରେ ଅଛନ୍ତି, ସେମାନେ ସେଇ ଲାଇନରେ କାମ କରିକି ଦୁଇ ପଇସା ରୋଜଗାର କରନ୍ତୁ, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ। ଯୁବପିଢ଼ିମାନେ ସମୟ ଖାଲିଟାରେ ନଷ୍ଟ ନ କରନ୍ତୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।